ବେଳେବେଳେ କିନ୍ତୁ କ'ଣ ହୁଏ, ପ୍ୟାରେଣ୍ଟସ୍ଙ୍କର କନଫ୍ଲିକ୍ଟ ହଉ ବା କୌଣସି ବି ରିଜନରୁ ସେମାନେ ଯେତେବେଳେ ସେପାରେସନ୍ ପାଇଁ ଦେଇକି ଗତି କରନ୍ତି ବା ତାଙ୍କ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୁଏ, ସେତେବେଳେ ସେମାନେ ସେ ପିଲାଟି କଥା ଭାବନ୍ତି ନାହିଁ। ଯେମିତି ଆପଣ କହିଲେ, ଆମେ ବେଳେବେଳେ ନିଜ ଖୁସି କଥା ଭାବୁ ବା ନିଜେ ଏତେ ଖରାପ ସିଚୁଏସନରେ ଥାଉ, ସେଇଥିରୁ ଓଭରକମ୍ କରିବା ବହୁତ ଡିଫିକଲ୍ଟ। ଏଗେନ୍ କ'ଣ ହୁଏ, ବହୁତ ଜାଗାରେ ବି ଆମେ ମାର୍କ କରିଥିବା ଯେ ଗୋଟେ ଇଗୋ ପ୍ରୋବ୍ଲେମ୍ ଆସିଯାଏ। ମାନେ ସେଠି ମା ବି ହଠାତ୍ କରି ସେଲ୍ଫିସ୍ ହେଇଯାଏ, ବାପା ବି ହଠାତ୍ କରି ସେଲ୍ଫିସ୍ ହେଇଯାଏ। ବେଳେବେଳେ ତ ସେମାନେ ଡିମାଣ୍ଡ କରନ୍ତି ପିଲା ଆମ ପାଖରେ ରହିବ, ବେଳେବେଳେ କେସ୍ରେ ଓଲଟା ହେଇଯାଏ, କେହି ଆକ୍ସେପ୍ଟ କରିବାକୁ ରାଜି ବି ନଥାନ୍ତି। ସେଇ କେସ୍ରେ ଏଗେନ୍ ପିଲାଟି ଉପରେ ବହୁତ ମେଣ୍ଟାଲି ଟ୍ରମା ପଡ଼ିଥାଏ। ମାନେ ମା ଯଦି ଆଉ କାହାକୁ ପସନ୍ଦ କରୁ ବା ନ କରୁ ବା ଏତେ ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲି ନଥିଲେ, ସେ କୁହେ ଯେ ବାପା ପିଲାଟିକି ପୋଷିବ। କିନ୍ତୁ ଯଦି ପିଲାଟି ବେଶୀ ଆଟାଚ୍ ଯେଉଁ ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଥିବ, ତାର ଅପୋଜିଟ୍ ତାକୁ ରହିବାକୁ ମିଳିବ, ସେଇଠି ଗୋଟେ ବହୁତ ପ୍ରୋବ୍ଲେମ୍ ଆସେ। ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଦରକାର? ମନେକର ମୁଁ ଭାବୁଛି ଯେ ମୁଁ ଅଲଗା ହେବି, କିନ୍ତୁ ମୋ ପିଲାଟି ଅଛି, ମୁଁ ତାକୁ ଚଳେଇବା ମୋ ପାଇଁ ଡିଫିକଲ୍ଟ, ତ ମୁଁ ସେଠି କହିବି ବାପୁଡ଼ି ପାଖରେ ରହୁ। କିନ୍ତୁ ସେଇଠି ପିଲାଟି ସହିତ ବହୁତ ଗୋଟେ ନାଇନସାଫି ହେବ। ସେ କ୍ଷେତ୍ରରେ ମାଟି ହଉ ବାପଟି ହଉ, କ'ଣ କରିବା ଦରକାର?
ଦେଖନ୍ତୁ, ଫାର୍ଷ୍ଟ ତ ଆଗ ଆସିବା, ଆମେ ଯେହେତୁ କହିଲୁ ଯେ ପିଲାଟି ଏକୁଟିଆ ରହିବ ୟା ତ ବାପା ପାଖରେ, ମାଆଙ୍କ ପାଖରେ, ତ ପିଲାଟି ଆକ୍ଚୁଆଲି ସେଇ ଜାଗାରେ ସବୁବେଳେ ତାକୁ ଲାଗେ ଯେ ବୋଧ ହୁଏ ମୋ ଯୋଗୁଁ କଳହଟା ସୃଷ୍ଟି ହେଉଛି। ତ ଗୋଟେ ପିଲାଟିର ଗୋଟେ ଗିଲ୍ଟ ଫ୍ୟାକ୍ଟରଟା ବହୁତ ଆସିଯାଏ। ତ ବାପା ମା କିଛି କରିବା ଆଗରୁ ଫାର୍ଷ୍ଟ ଜିନିଷ ଆଗ ଦେଖିବାର ଅଛି ଯେ ତାର ମାନେ ଯେଉଁ ଇନର ୱାର୍ଲଡରେ କ'ଣ ଆସିଲାଣି କ୍ୱେଶ୍ଚନ୍ସ। ସିଏ ପଚାରିଲାଣି ଯେ ମୋତେ ଆଣିକି ବାପା ମା ହୁଏତ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଲା, ତ ମୁଁ ବୋଧେ ଗୋଟେ ଥର୍ଡ଼ ପର୍ସନ୍, ମୋ ଯୋଗୁଁ ସବୁ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। Because most of the time କ'ଣ ହୁଏ ନା, ମାଟି ଯେତେବେଳେ ରାଗି ଯାଇଥିବ, ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିବ, ତ ସିଏ କହିବ ଯେ ମାନେ ତୁ ଆସିଲା ପରେ ଆମ ଲାଇଫରେ ସବୁ ବେକାର ହେଲା, ତୁ ଆସିଲୁ ବୋଲି ମୁଁ ଅବିକା ବେଶୀ କଷ୍ଟ ପାଉଛି, ମୁଁ ବାହାଘର ଛାଡ଼ିକି ଯାଇପାରୁନି, ମୁଁ ଡିଭୋର୍ସ ଦେଇପାରୁନି। ଏଗୁଡ଼ା ଇନଫ୍ୟାକ୍ଟ ମୁଁ କାଉନସିଲିଂ ସେସନରେ ଏ ସବୁ ଜିନିଷ ଯିଏ ମାଟି ସେ ନିଜେ ସ୍ୱୀକାର କରିଛନ୍ତି। ମାନେ ଯିଏ ବାପାଟି ହେଇଥିବ, ସେମାନେ ମା ବାପା ଯେତେବେଳେ ଆସିଛନ୍ତି, ଯେଉଁମାନେ ଚାହିଁଛନ୍ତି ଯେ ଆମେ ମ୍ୟାରେଜଟାକୁ ସେଭ୍ କରିବା, ତ ଯେଉଁମାନେ ଆସିଛନ୍ତି ସେମାନେ ଏଇଟା କହିଛନ୍ତି ଯେ ଆମେ ଛୁଆଟି ଆଗରେ ଏଇ ଜିନିଷଟା କହିଛୁ ଯେ ଆଜି ସିଏ ନଥିଲେ ହୁଏତ ମୁଁ ଛାଡ଼ିକି ଚାଲି ଯାଇଥାନ୍ତି, ଆଜି ତା ଯୋଗୁଁ ମୋତେ ରହିବାକୁ ପଡୁଛି।
ରହିବାକୁ ପଡୁଛି, କଷ୍ଟ ସହିବାକୁ ପଡୁଛି।
ତ ସେଇ ଜାଗାରେ ସେ ଛୁଆଟି ଅଛି, ସେ ଶୁଣୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଗିଲ୍ଟ ଯୋଉଟାକି ଛୁଆଟା ନେଇକି କ୍ୟାରି କରିକି ଆଗକୁ ଯାଏ। ଆଉ ସେଇଥି ଯୋଗୁଁ ସିଏ ବହୁତ ଗୋଟେ ନିଜେ ଇନସିକ୍ୟୋର ପର୍ସନାଲିଟି ତା ଗୋଟେ ତାର ନିଜର ଡେଭଲପ୍ କରେ। ତ ସିଏ ଗୋଟେ ଲୋନର ହେଇଯାଏ, ସିଏ ଆଉ ରିଲେସନସିପ୍ ଉପରେ ବିଶ୍ୱାସ ତାର ଆସେନି, କାରଣ ସେ ସେଇଟା ଦେଖି ଦେଖିକି ବଢ଼ିଲା। ତ ଆମେ ତ ଏଇଠି ବାପା ମା ହିସାବରେ ଆମେ ତାକୁ ଗୋଟେ ଆଜ୍ ଏ ଗିଫ୍ଟ ତାକୁ ଗୋଟେ ଆମେ ବହୁତ ଯେଉଁ କହନ୍ତି ଡରାବନା ଲାଇଫଟା, ଗୋଟେ ସ୍କେରି ଲାଇଫଟା ଆମେ ତାକୁ ଗିଫ୍ଟରେ ଦେଇଦେଲୁ। ତ ଆମର ତ କିଛି ହକ୍ ହିଁ ନାହିଁ ଗୋଟେ ବାପା ମା ହବାର। କିନ୍ତୁ ଏଠି ଆସିବା ଯେଉଁଟା ଆପଣ ପଚାରିଲେ ଯେ ବାପା ମା ହିସାବରେ ଆମକୁ କ'ଣ କରିବାର ଅଛି, ମୁଁ ଏଇଟା ସମସ୍ତଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ଆକ୍ଚୁଆଲି ଆମେ ନିଜର ଗୋଟେ ସେଲ୍ଫ ରେକ୍ଟିଫିକେସନ୍ କରିପାରିବା, ଗୋଟେ ସେଲ୍ଫ କାଉନସିଲିଂ ଆମେ ସମସ୍ତେ ଆଜ୍ ହ୍ୟୁମାନ୍ ବିଙ୍ଗସ୍ କରିପାରିବା ଯେ ask questions to yourself, because counseling ବି ଗୋଟେ କ୍ୱେଶ୍ଚିନ୍ ପଚାରିବାର ସେସନ୍, ଯେଉଁଥିରେ କି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚରାଯାଏ ବା ଆପଣଙ୍କୁ ଏମିତି ଗୋଟେ ଜାଗାରେ ଆସି ଠିଆ କରାଯାଏ ଯେଉଁଥିରେ କି ଆପଣ ନିଜର ଲାଇଫଟାକୁ ଆସେସ୍ କରିବେ, ଆପଣ ନିଜକୁ ଆନାଲାଇଜ୍ କରିବେ। କାରଣ କିଛି କାହାକୁ ବ୍ଲେମ୍ କରିବା ପୂର୍ବରୁ, କମ୍ପ୍ଲେନ୍ କରିବା ଆଗରୁ ନା ସବୁବେଳେ କ୍ୱେଶ୍ଚିନ୍ ଆଗ ଆମେ ନିଜକୁ ପଚାରିବା, ହୁଏତ ଏ ଯେତିକି ପ୍ରୋବ୍ଲେମ୍ ହେଇଛି ମୋ ଯୋଗୁଁ ହେଇଛି କି? ତେଣିକି ଆପଣ ଗୋଟେ ସ୍ତ୍ରୀ ହେଇଥାନ୍ତୁ, ଗୋଟେ ସ୍ୱାମୀ ହେଇଥାନ୍ତୁ, ଏଇ ଜିନିଷଟା ଆଗ ନିଜକୁ ପଚାରିବେ ଯେ ଏଇ ବାହାଘରରେ ଯେଉଁ ଅଶାନ୍ତି ହେଉଛି ବା ଯାହାଟା ହେଉଛି, ସେଟା ମୋ ଯୋଗୁଁ ହେଉଛି କି? ତ ସେଥିପାଇଁ ଆସ୍କ your self questions କି am I dominant? ମୁଁ ବହୁତ ଡୋମିନେଟିଂ କି? ମୁଁ ଡମିନେଟ୍ କରୁଛି ଏ ମ୍ୟାରେଜଟାକୁ କି? Am I very controlling? ମୁଁ ମୋର ହଜବେଣ୍ଡକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି କି? ତାକୁ ତାର ଫ୍ୟାମିଲିଠୁ ଅଲଗା କରିଦେବା, ତାଙ୍କୁ ମାନେ କିଛି ତାଙ୍କ ମାଇଣ୍ଡଟାକୁ ସେମିତି ପଲ୍ୟୁଟ୍ କରିବା କି ଗୋଟେ ଆଜ୍ ଏ ହଜବେଣ୍ଡ ହିସାବରେ ମୁଁ ମାନେ ତାଙ୍କୁ କଣ୍ଟ୍ରୋଲ କରୁଛି ଯେ ମୁଁ ଯେମିତି ଚାହିଁବି ସେଇ ହିସାବରେ ହଁ, ଏକଦମ ସେ ମୁଁ ଯେମିତି ଚାହିଁବି ସେଇ ହିସାବରେ ମ୍ୟାରେଜଟା ଯାଉ।
Freak.
ତ am I controlling? Am I very dominating? Am I very biased? ମୁଁ ମୋର ସେଇ ମୋତେ ଯାହା କହିଥିଲେ ବାପା ମା ଯେ ନାଇଁ, ସେ କ'ଣ କାମ କରିବାକୁ ଯିବ, ସେ କ'ଣ ଚାକିରି କରିବ, ଛୁଆଟା କରୁ, ଛୁଆ ସମ୍ଭାଳୁ, ଘର ଦେଖୁ, ଏ ଯାହା ବି ଧର କହିଥିଲେ, ମୁଁ କ'ଣ ସେଇ ଗୋଟେ ବାଏସ୍ଡ ହେଇଯାଉଛି କି? ମୁଁ ଯେହେତୁ ସେଇ ଗୋଟେ ବିଲିଫ ସିଷ୍ଟମରେ ଥିଲି, ସେଇ ପୁରୁଣା କଥା ଶୁଣୁଥିଲି, ପୁରୁଣା ଷ୍ଟାଇଲର ଯେମିତି ଆସୁଥିଲା, ଏଇ ନୂଆ ସମାଜରେ ବି, ଏଇ ନୂଆ ହିସାବରେ ଯେଉଁ ଅବିକାର ଯେଉଁ ପ୍ରେଜେଣ୍ଟ ସିନାରିଓରେ ବି ମୁଁ କ'ଣ ସେମିତି ଅଛି କି? ତ ମୋ ଯୋଗୁଁ ବହୁତ ଗୋଟେ ପ୍ରୋବ୍ଲେମ୍ ଆସୁଛି କି? ତ ଆଗ ସବୁବେଳେ ନା ସେଲ୍ଫ ରେକ୍ଟିଫିକେସନ୍ କରିବା ବହୁତ ଦରକାର।
ଆପଣଙ୍କର ରିଲେସନସିପ୍ଟାକୁ ବଞ୍ଚେଇବା ପାଇଁ। So ask yourself relevant questions. ଠିକ୍ କ୍ୱେଶ୍ଚନ୍ସ ଗୁଡ଼ାକୁ ନିଜକୁ ପଚାରନ୍ତୁ। ସିଏ ଆପଣଙ୍କୁ ବହୁତ ଭାବରେ ସଜାଗ କରିଦେବ, ଆପଣଙ୍କୁ ସଜାଡ଼ି ଦେବ।